ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ବୋହୂ ସସ୍ମିତା ହାଣ୍ଡିଶାଳକୁ। ମୁଁ ଆଜି ଆପଣମାନଙ୍କୁ ପାଣି ପକୁଡ଼ି କରିକି ଦେଖେଇବି। ଚାଲନ୍ତୁ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ ପାଣି ପକୁଡ଼ି କେମିତି କରୁଛି। ଏଠି ବେସନ ନେଇଯାଇଛି 300 ଗ୍ରାମ ପାଖାପାଖି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହଳଦୀ ହାଫ୍ ଚାମଚ ଦେଇଦେଲି। ହଳଦୀ ଦେଲେ ଟିକେ କଲର୍ ଆସିବ। ସେଥିରେ ଲଙ୍କାଗୁଣ୍ଡ ଦେଇଦେଲି ହାଫ୍ ଚାମଚ, ଖାଇବା ସୋଡ଼ା ଦେଇଦେଲି ହାଫ୍ ଚାମଚ। ବରା କରୁଛନ୍ତି ତ ନିହାତି ଖାଇବା ସୋଡ଼ା ଦେଇତେ ପଡ଼ିବ। ମୁଁ ଏଥର ଭଲ ଭାବେ ଗୋଳେଇ ନେବି। ଆଉ ମୁଁ ବେସନଟା ମୋ ହିସାବରେ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ନେଇପାରନ୍ତି। ମୁଁ ଏଥର ପାଣି ଦେଇକି ତାକୁ ଗୋଳେଇ ନେବି। ପାଣି ମୁଁ ଅଳ୍ପ ଅଳ୍ପ କରିକି ଦେବି, ଯେହେତୁ ବେଟରଟା ବେଶୀ ପାଣି ହେବନି କି ବେଶୀ ଶୁଖିଲା ହେବନି। ଚାଲନ୍ତୁ, ମୁଁ ଗୋଳେଇକି ଦେଖାଉଛି ବେଟର ମୁଁ କେମିତି ଆପଣମାନେ ରଖିବେ। ମୁଁ ଏବେ ଗୋଳେଇ ଚାଲିବି। ଏକୁ ବହୁତ ସମୟ ଧରିକି ଗୋଳେଇବେ, ଯେହେତୁ ଏଇଟା ଖାଲି ବେସନରେ ତିଆରି ହେଇଛି। ଆପଣମାନେ ହାତରେ ବି ଗୋଳେଇ ପାରନ୍ତି, ବହୁତ ସମୟ କିନ୍ତୁ ଗୋଳେଇବାକୁ ପଡ଼ିବ, ଯେହେତୁ ଏଇଟା ଖାଲି ବେସନ। ଭିତରଟା ଜାଲି ଜାଲି ବନିବା ଦରକାର, ନଚେତ୍ ବରା ଭଲ ହେବନି। ଦେଖନ୍ତୁ, ମୁଁ ଏଥର ଗୋଳେଇକି ରଖିନେଲି। ଚାଲନ୍ତୁ, ଏଥର ଖଟା ପାଣି ତିଆରି କରି ନେବା। ମୁଁ ଏଠି ଧନିଆ ପତ୍ର କିଛି କାଟିକି ନେଇଛି, ଲଙ୍କା ଦୁଇଟା ନେଇଛି, ପୋଦିନା ପତ୍ର ନେଇଛି, ଅଦା ଅଳ୍ପ ନେଇଛି। ଅଦା ବେଶୀ ଦେଲେ ପିତା ଲାଗିବ। ମୁଁ ପୋଦିନା ପତ୍ର ଦେଇଦେଲି। ମୁଁ ସବୁ ପୋଦିନା ପତ୍ର ଦେଇନି, ଅଳ୍ପ କିଛି ରଖିନେଇଛି ଧନିଆ ପତ୍ର, ପୋଦିନା ପତ୍ର। ସେଥିରେ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଲି। ମୁଁ ଏବେ ଗୋଟେ ବାଉଲକୁ ବାହାର କରିନେବି। ମୁଁ ଏବେ ସେଥିରେ ପାଣି ଦେବି। ମୁଁ ତା ସେଥିରେ ଲୁଣ ଦେଇଦେବି। ମୁଁ ଏବେ ତେନ୍ତୁଳି ରଖିଥିଲି ଚକୁଡ଼ିକି, ତାକୁ ଦେଇଦେବି। ଯଦି ଆପଣମାନେ ତେନ୍ତୁଳି ନ ଦେବାକୁ ଚାହୁଁଛନ୍ତି, ଜଲଜିରା ଦେଇଦେବେ, କିନ୍ତୁ ତେନ୍ତୁଳିଟା ଦେଲେ ଖଟାଟା ଟିକେ ଭଲ ହେବ ଆଉ ପାଣିର ଟେଷ୍ଟ ଭଲ ଆସିଯିବ। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା କିଛି ଧନିଆ ପତ୍ର କାଟିକି ରଖିଥିଲି, ପୋଦିନା ପତ୍ର କାଟିକି ରଖିଥିଲି ଆଉ କଞ୍ଚା ଲଙ୍କା ଗୋଟେ ଚୁନ ଚୁନ କରି ରଖିଥିଲି, ତାକୁ ଦେଇଦେଲି। ଏଠି ଲେମ୍ବୁ ଚୋପା ସହ ଟିକେ ପକାଇ ଦେଉଛି, ଟିକେ ଭଲ ବାସ୍ନା ହେବା ପାଇଁ। ଦେଖନ୍ତୁ, ଏଥର ପାଣି ରେଡ଼ି ହେଇଗଲା। ପାଣିଟା ବେଶୀ ବହଳିଆ କରିବେନି, ଯେହେତୁ ବରା ପାଣି ପିଇବ, ସେଥିପାଇଁ ପାଣି ଟିକେ ଅଧିକା କରି ରଖିବେ। ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ବେଟର ଗୋଳେଇ ନେଲି। ମୁଁ ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ନେଲି, କଡ଼େଇ ବସାଇ ନେଲି। ଦେଖନ୍ତୁ, ମୁଁ ବେଟରଟା କେମିତି ରଖିଛି। ବେଶୀ ପାଣି ରଖିନି କି ବେଶୀ ଶୁଖିଲା ରଖିନି, ଯେହେତୁ ପାଣି ବେଶୀ ରଖିଲେ ଛାଣି ହେବନି, ଶୁଖିଲା ବେଶୀ ରଖିଲେ ବରା ଭଲ ଫୁଲିବନି, ଟାଣୁଆ ଟାଣୁଆ ରହିଯିବ। ଦେଖନ୍ତୁ, ମୁଁ ଏଥର ତେଲ ଗରମ ହେଇଗଲା, ଏଥର ବରା ପକାଇ ନେଉଛି। ଆଉ ବରା ବହୁତ ଛୋଟ ଛୋଟ କଲେ ବି ସେଇଟା ବଡ଼ ବରା ହେଇଯିବ ଫୁଲିଲା ପରେ। ଦେଖନ୍ତୁ, ମୁଁ ବହୁତ ଛୋଟ ଛୋଟ କରୁଛି, କିନ୍ତୁ ବହୁତ ବଡ଼ ବଡ଼ ହେଇଯିବ। ଯଦି ଆପଣମାନେ ଚ୍ୟାନେଲ୍ ନୂଆ, ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ଅପସନ୍ କ୍ଲିକ୍ କରନ୍ତୁ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଆପଣମାନଙ୍କର ରିଲେଟିଭ୍ମାନଙ୍କୁ ସେୟାର ବି କରନ୍ତୁ। ବିଲକୁଲ ବି ସେୟାର କରୁନାହାନ୍ତି। ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଆଗକୁ ବଢ଼େଇବ। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ସେୟାର କରିନିଅନ୍ତୁ, ତାକି ମୁଁ ଆଗକୁ ବଢ଼ିପାରିବି। ଦେଖନ୍ତୁ, ମୁଁ ଏଠି ନଉଟେଇ ନେଲି ବରାକୁ। ବରା ହେଇଗଲା, ଏଥର ମୁଁ ବାହାର କରି ନେଇଯାଉଛି। ଦେଖନ୍ତୁ, ଛୋଟ ଛୋଟ ପକାଇଥିଲି, କେଡ଼େ ବହୁତ ବଡ଼ ବଡ଼ ବରା ହେଇଯାଇଛି। ମୁଁ ଏଥର ଆଉ କିଛି ବେଟର ଗୋଳେଇକି ରଖିଥିଲି, ତାକୁ ବି ଦେଇଦେବି। ପକେଇକି ଛାଣି ନେବି ତେଲରେ। ଏବେ ହାତରେ ପକେଇକି ଛାଣି ନେଉଛି। ଆପଣମାନେ ଚାହିଁଲେ ଯେକୌଣସି ହାତରେ ବି ପକେଇକି ଛାଣି ପାରିବେ, ନଚେତ୍ ଚାମଚରେ ବି ପକେଇକି ଛାଣି ପାରିବେ। ଦେଖନ୍ତୁ, ବହୁତ ଛୋଟ ଛୋଟ ବରା ପକାଉଛି, ବେସନ ଗୋଲ କରି ପକାଉଛି, କିନ୍ତୁ କେତେ ବହୁତ ବଡ଼ ବଡ଼ ବରା ହେଇଯାଉଛି। ଏ ବରାଟା ଆପଣମାନେ ତରକାରୀ କରି ଖାଇପାରିବେ, ଖାଲି ଏମିତି ଶୁଖିଲା ବି ଖାଇପାରିବେ। ମୁଁ ଆପଣମାନଙ୍କୁ ଯେଉଁ ପାଣି ପକୋଡ଼ା କରିକି ଦେଖେଇବି, ସେମିତି ବି ଖାଇପାରିବେ। ଦେଖନ୍ତୁ, ମୁଁ ଏଥର ନଉଟେଇ ନେଲି। ଏଇଟା ବହୁତ ଜଲ୍ଦି ହେଇଯାଏ। ଦେଖନ୍ତୁ, ମୁଁ ଏଠି ନଉଟେଇ ନେଇଗଲି। ଏଠି ବରା ହେଇ ଆସିଲାଣି। ମୁଁ ଯେଉଁ 300 ଗ୍ରାମ ବେସନ ନେଇଥିଲି, ସେଥିରେ ବହୁତ ବରା ହେବ। ଆପଣମାନେ ଦେଖିକି ବେସନ ନେବେ। ଯଦି ଆପଣମାନଙ୍କର କମ୍ ବରା ଦରକାର ଥିବ, ତାହେଲେ ଆପଣମାନେ ବେସନ କମ୍ ନିଅନ୍ତୁ। 300 ଗ୍ରାମ ବରାରେ, 300 ଗ୍ରାମ ବେସନରେ ବହୁତ ବରା ହେଇପାରିବ। ଦେଖନ୍ତୁ, ମୁଁ ଏଥର ବାହାର କରି ନେଇଗଲି।
ଦେଖନ୍ତୁ, କେତେ ବରା ହେଇଯାଇଛି। ଦେଖନ୍ତୁ, ପୁରା ଭିତରଟା ଜାଲି ଜାଲି ଟାଇପ୍ରେ ବନିଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ବରା ତିଆରି ହେଇଯାଇଛି। ବିଶେଷ କରି ଏଇଟା ତରକାରୀ କଲେ ବହୁତ ଭଲ ଲାଗେ। ମୁଁ ପ୍ରଥମେ ବରାକୁ ଥଣ୍ଡା କରିନେବି। ଦେଖନ୍ତୁ, ବରା ଥଣ୍ଡା ହେଇଗଲାଣି। ମୁଁ ଏବେ ପାଣିରେ ପକାଇ ନେଉଛି। ଯେଉଁ ଖଟା ପାଣି ତିଆରିକି ରଖିଥିଲି, ସେଥିରେ ଦେଇକି ଟିକେ ତାକୁ ମୁଁ ହାତ ତାକୁ ଚାମଚରେ ଗୋଳେଇ ନେବି, ଯେହେତୁ ପାଣିଟା ଚାରିଆଡ଼େ ପିଇଯିବ। ମୁଁ କିଛି ସମୟ ରଖିନେବି, ବରାଟା ଫୁଲିବା ଯାଏ ପାଣିରେ। ଦେଖନ୍ତୁ, ବରା ପାଣିରେ କେତେ ସୁନ୍ଦର ଭାବେ ଫୁଲି ଯାଇଛି। ଏଥର ଆପଣମାନଙ୍କୁ ଦେଖେଇ ନେଉଛି ଟିକେ ପ୍ଲେଟ୍ରେ ବାହାର କରିକି। ମୁଁ ଯେଉଁ ବେସନରେ ବରା ତିଆରି କରିଥିଲି, ମୁଁ ସବୁ ବରା ପାଣିରେ ପକାଇ ନାହିଁ, ଅଳ୍ପ କିଛି ପକାଇ ନେଇଛି। ଆପଣମାନଙ୍କୁ ମୁଁ କହିଦେଉଛି, ଅଳ୍ପ ବରାରେ ହିଁ ମୁଁ ପାଣିରେ ଦେଇଛି। ଆପଣମାନେ ଚାହିଁଲେ ଅଧିକା ପାଣି, ଖଟା ପାଣି କରିକି ଅଧିକା ବରା ଦେଇପାରନ୍ତି, ନଚେତ୍ ବରା ବେଶୀ ଫୁଲିଯିବ ଆପଣମାନଙ୍କର, ପାଣି ସର୍ଟ ପଡ଼ିବ।
ବେଶୀ ଫୁଲିଗଲେ
ସେଥିପାଇଁ ଆପଣମାନେ ଦେଖିକି ନିଜ ହିସାବରେ ନିଜେ ତିଆରି କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନିଅନ୍ତୁ, କମେଣ୍ଟ କରିନିଅନ୍ତୁ, ସେୟାର ବି କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ରହିଲି,